ଚାଷୀମାନଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ଯେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କୃଷକମାନଙ୍କ ଉପରେ ଅତ୍ୟାଚାର କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
କୃଷକମାନଙ୍କ ଉପରେ
ବିଧାନସଭାରେ ଆଜି ଚାଷୀ ପ୍ରସଙ୍ଗ ଉଠିଛି ଏବଂ ଚାଷୀ ପ୍ରସଙ୍ଗକୁ ନେଇକି ବିଧାନସଭା ହୁଲୁସ୍ତୁଲ ହେଇଛି। ଗୋଟିଏ ପଟେ ବିଧାନସଭାକୁ ଘେରାଉ କରିଛି ବିଜେପି, ଚାଷୀ ପ୍ରସଙ୍ଗରେ ଘେରାଉ କରୁଛି, ଚାଷୀଙ୍କ ସମସ୍ୟାକୁ ନେଇକି ଘେରାଉ କରୁଛି ଏବଂ ଅନ୍ୟପଟେ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠେଇଛନ୍ତି ବିଜେପିର ସଦସ୍ୟମାନେ। ବିଧାନସଭା ଯେତେବେଳେ ଆରମ୍ଭ ହେଲା ଆଜି, ସେତେବେଳେ ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମଧ୍ୟ ଚାଷୀ ମାରଣ ନୀତି ସରକାର କରୁଛନ୍ତି ଏ ଅଭିଯୋଗ କରିକି ସେମାନେ ବିଧାନସଭାରେ ହଟ୍ଟଗୋଳ କରିଥିଲେ, ଯାହାଫଳରେ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। 11:30ରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ମଧ୍ୟ ବିଧାନସଭା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମଧ୍ୟ ମୋହନ ମାଝୀ ଯେ ବିଜେପିର ବିଧାୟକ ଅଛନ୍ତି, ସେ ସିଧାସଳଖ ଭାବେ ରାଜ୍ୟ ସରକାରକୁ ନିଶାନା କରି ତାଙ୍କର ମନ୍ତବ୍ୟ ରଖିଥିଲେ। ମନ୍ତବ୍ୟ ରଖିବା ପରେ ସେମାନେ ବିଧାନସଭାରେ ଆଉ ରହିବେ ନାହିଁ ବର୍ତ୍ତମାନ ଏବଂ ସେମାନେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବା ପାଇଁ ଆସିଛନ୍ତି, ଧାରଣା ଦେଉଛନ୍ତି ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ସାରିବା ପରେ ସେମାନେ ସିଧାସଳଖ ଭାବେ ଯେଉଁଠି ଆଜି ବିଜେପି ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ବିଧାନସଭା ଘେରାଉ କାର୍ଯ୍ୟକ୍ରମ, ସେଇଠି ସେମାନେ ସାମିଲ ହେବେ। ଏବଂ ସେଥିପାଇଁ ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ବର୍ତ୍ତମାନ ଧାରଣା ଦେବା ପାଇଁ ଆସିଛନ୍ତି ବିଜେପିର ସଦସ୍ୟ। ଏବଂ ଏଇଠି କିଛି ସମୟ ପରେ ଏଠି କିଛି ସମୟ ସେମାନେ ଚାଷୀଙ୍କ ଯେଉଁ ସମସ୍ୟାକୁ ନେଇକି ଏଠି ସେମାନେ ଯେହେତୁ ଧାରଣା ଦେବେ ଏବଂ ଏହା ପରେ ପରେ ସେମାନେ ଯେଉଁଠୁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିଜେପି ପକ୍ଷରୁ, ସେଇଠିକି ଯିବେ। ଆମ ସହିତ ବିଧାୟକମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ଚାଷୀ ପ୍ରସଙ୍ଗ ଆଜି ଉଠେଇଛନ୍ତି, ଆପଣ ଚାଷୀ ପ୍ରସଙ୍ଗ ଉଠେଇଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛନ୍ତି, ତାପରେ କ'ଣ କାର୍ଯ୍ୟକ୍ରମ?
ଆମର ଆଜି ଚାଷୀ ପ୍ରସଙ୍ଗ ଉଠେଇଲୁ ବିଧାନସଭାରେ, ଗାନ୍ଧୀ ମୂର୍ତ୍ତି ପାଖରେ ଏବେ ଧାରଣା ଦେଉଛୁ। ପରବର୍ତ୍ତୀରେ ଆମର ଯେଉଁ ଚାଷୀ ଭାଇମାନେ ଆସେମ୍ବଲି ଘେରାଉ ପାଇଁ ଆସିଛନ୍ତି, ତାଙ୍କ ସାଙ୍ଗରେ ମିଶିବୁ, ତାଙ୍କୁ ମାନେ ସହଯୋଗ କରିବୁ ଆଉ ତାଙ୍କର ଦାବି ପାଇଁ ଆମେ ବି ମାନେ ଗଭର୍ଣ୍ଣମେଣ୍ଟ ଦାବି କରିବୁ ତାଙ୍କର ଯେମିତି ସକ୍ସେସ୍ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ବାହାରେ ମଧ୍ୟ ଆଜି ଘେରାଉ କରୁଛନ୍ତି, ବିଧାନସଭାରେ କୁ ଘେରାଉ କରୁଛନ୍ତି, ଅନ୍ୟମାନେ ଆସିଛନ୍ତି ଏଠି, ଆପଣ ବିଧାନସଭାରେ ଉଠାଉଛନ୍ତି। ଗୋଟେ ପଦ୍ମପୁର ପାଇଁ ସବୁ କରାଯାଉଛି ବୋଲି କୁହାଯାଉଛି। ଅମର ଶତପଥୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଆପଣ ପଦ୍ମପୁର ନିର୍ବାଚନ ପାଇଁ ସବୁ କରୁଛନ୍ତି।
ପଦ୍ମପୁର ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ କଥା ଅମର ଶତପଥୀ ମାନ୍ୟବର ସଦସ୍ୟ କହୁଛନ୍ତି, ସେ କଥା ଠିକ୍ ନୁହଁ। ଆମେ ବିଧାନସଭା ଆରମ୍ଭରୁ ଆମେ ଚାଷୀ ସମସ୍ୟା କଥା ଉଠେଇଥିଲୁ। ଯେହେତୁ ଗତ 2 ବର୍ଷ ହେଲାଣି ପଶ୍ଚିମ ଓଡ଼ିଶାରେ ମରୁଡ଼ି ଜନିତ ଚାଷୀର ପ୍ରବଳ କ୍ଷୟକ୍ଷତି ହେଇଛି ଏବଂ ସେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ବିଶେଷ କରି ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳ ମଧ୍ୟ, ଯେଉଁ ଅଞ୍ଚଳରେ ଆପଣଙ୍କର ବର୍ଷା ଅଭାବରୁ ମରୁଡ଼ି ହେଇଥିଲା ଏବଂ ସେ ଅଞ୍ଚଳକୁ ମରୁଡ଼ି ହିସାବରେ ରାଜ୍ୟ ସରକାର ଘୋଷଣା କଲେ ନାହିଁ। ଆଉ ସେଇ ଦୃଷ୍ଟିକୋଣରୁ ଆମେ ଯେତେବେଳେ ଇନପୁଟ ସବସିଡି ପାଇଁ ଦାବି କଲୁ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କ୍ଷତିପୂରଣ ପାଇଁ ଦାବି କଲୁ, ସେ ସମୟରେ ସରକାର କୌଣସି ପ୍ରକାରରେ ଚାଷୀମାନଙ୍କର ତାଲିକା ଦେଇପାରିଲେ ନାହିଁ, ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଏବଂ ଇନପୁଟ ସବସିଡି ତରବରିଆ ଭାବରେ 200 କୋଟି ଟଙ୍କା ରାଜ୍ୟ ସରକାର ଘୋଷଣା କଲେ, କାହାକୁ ଦେବେ, ଚାଷୀ କିଏ, କେତେ କ୍ଷତି ହେଇଛି, ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଅଛନ୍ତି। କେବଳ ଭୋଟ ପାଇଁ ସିଏ 200 କୋଟି ଟଙ୍କା ସବସିଡି ଆକାରରେ ଘୋଷଣା କରିଦେଇଛନ୍ତି।
ଆପ୍ରୋପ୍ରିଏସନ ବିଲ୍ ଆଲୋଚନା ବେଳେ ଏ କଥା ଆପଣ ଉଠାଇ ପାରିଥାନ୍ତେ, ପୂର୍ବରୁ ଆଲୋଚନା ହେଇଥିଲା, ସେତେବେଳେ ଆପଣ ପାର୍ଟିସିପେଟ୍ କଲେ ନାହିଁ।
ଆପ୍ରୋପ୍ରିଏସନ ବିଲ୍ରେ ଦେଖନ୍ତୁ, ମାନ୍ୟବର ବାଚସ୍ପତି କହିଲେ ଯେ ଗୃହ ଏକ ଗୁରୁତ୍ୱପୂର୍ଣ୍ଣ, ଆଜି ଯେହେତୁ ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ ହେବାର ଅଛି, ଇଏ ଗୁରୁତ୍ୱପୂର୍ଣ୍ଣ। ଯଦି ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ଆଉ ବାସ୍ତବରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତାହେଲେ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଛାଡ଼ିକି ନିର୍ବାଚନ ପ୍ରଚାରରେ, ଆଜି 15 ଜଣ ମନ୍ତ୍ରୀ ନିର୍ବାଚନ ପ୍ରଚାରରେ, ଆଜି 50 ଜଣ ବିଧାୟକ ନିର୍ବାଚନ ପ୍ରଚାରରେ, ତାହେଲେ ତାଙ୍କ ପାଇଁ ଏଟା ଗୁରୁତ୍ୱପୂର୍ଣ୍ଣ ବିଲକୁଲ ନୁହଁ। ସେମାନେ କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଏବଂ ଧାମନଗରରେ ଯେହେତୁ ତାଙ୍କର ଗର୍ବ ଅହଙ୍କାର ଭାଙ୍ଗି ଚୂର୍ଣ୍ଣ ହେଇଯାଇଛି, ଏଠି ପଦ୍ମପୁରରେ by hook or by crook ଯେନ ତେନ ପ୍ରକାରରେ ଜିତିବା ପାଇଁ ମସୁଦା କରି ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଛାଡ଼ିକରି ଆଜି ପଦ୍ମପୁରକୁ ଯାଇଛନ୍ତି, ଯାହାକୁ କି ଏକ ଲଜ୍ଜାଜନକ ଘଟଣା ହିସାବରେ ମୁଁ କହିବି। ଭାରତୀୟ ଜନତା ପାର୍ଟି ଆରମ୍ଭରେ ଚାଷୀ କଥା ଉଠେଇଥିଲା, ଆଜି ଶେଷ ଦିନରେ ମଧ୍ୟ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବା କଥା ନୋଟିଫିକେସନ ହେଇଛି, ବାଚସ୍ପତି ନୋଟିଫିକେସନ ଦେଇଛନ୍ତି। ସେଭଳି ପରିପ୍ରେକ୍ଷୀରେ ତରବରିଆ ଭାବରେ ମାତ୍ର ଆଜି 8 ଦିନ ହେଉଛି, କିଭଳି ଭାବରେ ଆଜି ରାଜ୍ୟ ସରକାରଙ୍କ ଚାପରେ ବିଧାନସଭା ବନ୍ଦ କରିଦେବା ପାଇଁ ବାଚସ୍ପତି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ଇଏ ନିଶ୍ଚିତ ଭାବରେ ଓଡ଼ିଶାର 4.5 କୋଟି ଲୋକଙ୍କର ବିରୋଧରେ ଯାଉନାହିଁ କି? ଆଜି ଲକ୍ଷ ଲକ୍ଷ ଲୋକ ଏଠି ଧାରଣାରେ ବସିଛନ୍ତି। ଚାଷୀ, ଶିକ୍ଷକଠୁ ଆରମ୍ଭ କରିକିରି ତମାମ ଆଜି ବିଭିନ୍ନ ସମସ୍ୟାକୁ ନେଇକରି ଲୋକମାନେ ଆସୁଥିବା ପରିପ୍ରେକ୍ଷୀରେ ଯେତେବେଳେ ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ଆଜି ରାଜଧାନୀରେ ନାହିଁ, ସରକାର ଆଜି ପଦ୍ମପୁରରେ ଅଛି, 15 ଜଣ ମନ୍ତ୍ରୀ ସମେତ ମାନ୍ୟବର ମୁଖ୍ୟମନ୍ତ୍ରୀ ନାହାନ୍ତି, ଆଉ ଆଜି ରାଜଧାନୀରେ ଆଜି କେହି ନାହାନ୍ତି। ଆଜି ବିତ୍ତୀୟ ଆପଣଙ୍କର ଆଜି ଆପ୍ରୋପ୍ରିଏସନ ବିଲ୍ ପାସ୍ ହେବ କେମିତି? ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାର ବିରୋଧୀ ମନୋଭାବ ରାଜ୍ୟ ସରକାରଙ୍କର। ଆଉ ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଆଜି ଆସିଛୁ, ମହାତ୍ମା ଗାନ୍ଧୀଙ୍କ ନିକଟରେ ଆମେ ଧାରଣାରେ ଏଠି ବସିଛୁ, ତାପରେ ଚାଷୀଙ୍କ ପାଖକୁ ଯିବୁ ଏ ସମସ୍ୟା କଥାକୁ ଆଲୋଚନା କରିବା ପାଇଁ।
ନିଶ୍ଚିତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ମୋହନ ମାଝୀ ଏବଂ ସିଧାସଳଖ ଭାବେ ଯେଉଁ ଅଭିଯୋଗ କରୁଥିଲେ ଯେ ଇନପୁଟ ସବସିଡି ବିଳମ୍ବରେ ମିଳିଲା ଏବଂ ତା ସହିତ ଫସଲ ବୀମା ଯୋଜନାକୁ ଠିକ୍ସେ କାର୍ଯ୍ୟକାରୀ କରାଯାଉ ନାହିଁ, ମଣ୍ଡି ଅବ୍ୟବସ୍ଥା ଅଛି, ତ ଏସବୁ ପ୍ରସଙ୍ଗକୁ ନେଇକି ଆଜି ବିଧାନସଭାକୁ ସେମାନେ ଘେରାଉ କରୁଛନ୍ତି, ବିଧାନସଭାରେ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଧାରଣା ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ଧାରଣାରେ ବସିଛନ୍ତି ଏବଂ ଏ ଧାରଣାରେ ବସିବା ପରେ ପରେ ସିଧାସଳଖ ଭାବେ ଯେଉଁଠି ଆଜି କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁଠି ସତ୍ୟାଗ୍ରହର କାର୍ଯ୍ୟକ୍ରମ ଆୟୋଜନ କରିଥିଲା ବିଜେପି, ପ୍ରାୟ ପାଖାପାଖି 12-13 ଦିନ ଧରିକି ସତ୍ୟାଗ୍ରହ ସେମାନେ କରୁଥିଲେ, ଆଜି ସେଠି ବିଧାନସଭା ଘେରାଉ ହେଉଛି। ବିଭିନ୍ନ ପ୍ରାୟ ପାଖାପାଖି 42ଟି ନିର୍ବାଚନ ମଣ୍ଡଳୀରୁ ଚାଷୀମାନେ ଆସିଛନ୍ତି, ରାଜନେତାମାନେ ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ, ରଣହୁଙ୍କାର ଦେବେ, ଚାଷୀଙ୍କ ସମସ୍ୟା କଥା ଉଠାଇବେ, ସରକାରଙ୍କ ଉପରେ ଚାପ ପକାଇବେ। ସେଥିପାଇଁ ଆଜି ଏଭଳିଆ ଏକ ଯୋଜନା ଭାବରେ ଆଜି ବିଜେପି ତା ଷ୍ଟ୍ରାଟେଜି କରିଛି ଯେ ଗୋଟେ ପଟେ ବିଧାନସଭା ବାହାରେ ସେମାନେ ସରକାରକୁ ଘେରାଉ କରିବେ, ବିଧାନସଭା ଭିତରେ ମଧ୍ୟ ଘେରାଉ କରିବେ। ଏବଂ ଏସବୁ ଭିତରେ ଜଣାପଡୁଛି ଯେ ପଦ୍ମପୁର ଉପନିର୍ବାଚନର ଇଏ ହେଉଛି ପ୍ରଭାବ। ପଦ୍ମପୁର ଉପନିର୍ବାଚନର ଯେହେତୁ ଭୋଟ ଅଛି, ସେଥିପାଇଁ ଏଭଳିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯେତେବେଳେ ବିଧାନସଭା ଆରମ୍ଭ ହେଲା, ସେଇ ଦିନଠୁ ପାଖାପାଖି 50-60 ଜଣ ବିଧାୟକ ଅନୁପସ୍ଥିତ ଅଛନ୍ତି, ମନ୍ତ୍ରୀମାନେ ଅନୁପସ୍ଥିତ ଅଛନ୍ତି, ଯୋଉଥିପାଇଁ କା ମନ୍ତ୍ରୀମାନେ ଉତ୍ତର ଦେଉଛନ୍ତି ବୋଲି ଅଭିଯୋଗ ହେଉଛି। ଯେମିତିକି ଯେତେବେଳେ ଶିକ୍ଷକ ଆନ୍ଦୋଳନ ଚାଲିଥିଲା, ସେତେବେଳେ ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର କରୁଥିଲେ। ଯେତେବେଳେ ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା ହେଲା ଏବଂ ଯେତେବେଳେ ବିଧାନସଭା ହେଲା, ସେ ବିଧାନସଭା ସମୟରେ ପାଖାପାଖି 50-60 ଜଣ ବିଧାୟକ ଅନୁପସ୍ଥିତ ଥିଲେ ଆରମ୍ଭରୁ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଗୋଟେ ପଟେ ଶିକ୍ଷକ ଆନ୍ଦୋଳନ ଚାଲିଥିଲା ଏବଂ ସେତେବେଳେ ମଧ୍ୟ ଅନୁପସ୍ଥିତ ଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଯେତେବେଳେ ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପିତ ହେଉଥିଲା, ସେତେବେଳେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅନୁପସ୍ଥିତ ଥିଲେ। ବର୍ତ୍ତମାନ ବିଧାନସଭା ଚାଲିଛି, ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନୁପସ୍ଥିତ ରହୁଛନ୍ତି, ଅନେକ ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଅନୁପସ୍ଥିତ ରହୁଛନ୍ତି, ସମସ୍ତ ମନ୍ତ୍ରୀମାନେ ଅନୁପସ୍ଥିତ ରହୁଛନ୍ତି, ଯାହାକୁ ନେଇକି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ବିରୋଧୀ ପକ୍ଷରୁ ଉଠାଯାଇଥିଲା ଏବଂ କା ମନ୍ତ୍ରୀମାନେ ଉତ୍ତର ଦେଉଛନ୍ତି, ଅର୍ଥାତ୍ କେତେବେଳେ ଅଶୋକ ପଣ୍ଡା ମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର ରଖୁଛନ୍ତି, କେତେବେଳେ ଯଦି ଆପଣ ଦେଖିବେ ପଞ୍ଚାୟତ ରାଜ ମନ୍ତ୍ରୀ ବଜେଟ୍ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀଙ୍କ ବଦଳରେ। ଏଭଳିଆ କିଛି ସ୍ଥିତି ଦେଖିବାକୁ ମିଳିଥିଲା ଏଥର ବିଧାନସଭାରେ। ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିନ, ଆପ୍ରୋପ୍ରିଏସନ ବିଲ୍ ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପନ ହୋଇଥିଲା 16,800 କୋଟି ଟଙ୍କା, ତ ତାକୁ ଆଜି ସେ ବିଲ୍ ବା ସେ ଅନୁଦାନକୁ ଆଜି ମଞ୍ଜୁରୀ ଦେବ ବିଧାନସଭା। ତ ଆପ୍ରୋପ୍ରିଏସନ ବିଲ୍ ଅଛି, ସେ ଉପରେ ଆଲୋଚନା ହେଇପାରିଥାନ୍ତା, କିନ୍ତୁ ଯେହେତୁ ବିରୋଧୀ ଏକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ବିଜେପି ଏକ ଆଭିମୁଖ୍ୟ ଗ୍ରହଣ କରିଛି ଯେ ସେମାନେ ଚାଷୀ ଆନ୍ଦୋଳନ ପାଇଁ ଆଜି ଯିବେ, ଯେଉଁ ଚାଷୀ ଆନ୍ଦୋଳନ ବିଜେପି ପକ୍ଷରୁ କରାଯାଉଛି, ବିଧାନସଭାକୁ ଘେରାଉର ଡାକରା ଦିଆଯାଇଛି, ସେଥିରେ ସାମିଲ ହେବେ। ବର୍ତ୍ତମାନ ବିଜେପିର ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛନ୍ତି। ଏହା ପରେ ପରେ ସେ ସଭାସ୍ଥଳକୁ ଯିବେ ଏବଂ ସେଠି ମଧ୍ୟ ରଣହୁଙ୍କାର ଦେବେ, ସରକାରଙ୍କ ବିରୋଧରେ ଗର୍ଜନ କରିବେ। ଏବଂ ଏସବୁ ଏଇଥିପାଇଁ ହେଉଛି ଯେ ପଦ୍ମପୁର ଉପନିର୍ବାଚନର ଟାର୍ଗେଟ, ପଦ୍ମପୁର ଉପନିର୍ବାଚନରେ ଯେହେତୁ ଯେଉଁ ମିଶନ ପଦ୍ମପୁର ରହିଛି ଏବଂ ସେଠି ଚାଷୀଙ୍କ ଭୋଟ ପ୍ରମୁଖ ଭୂମିକା ନେଉଛନ୍ତି ଚାଷୀମାନେ, ତ ଚାଷୀଙ୍କୁ କିଏ ହାତରେ ରଖିବ, ସେଥିପାଇଁ ଏଭଳିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆପଣ ଜାଣିଥିବେ, ଯେତେବେଳେ ଧାମନଗର ଉପନିର୍ବାଚନ ହେଉଥିଲା, ସେତେବେଳେ ମଧ୍ୟ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ବିଜେପି ପକ୍ଷରୁ ବିରାଟ ସମାବେଶ କରାଯାଇଥିଲା ଏବଂ ଶୋଭାଯାତ୍ରା କରାଯାଇଥିଲା, ଦଳୀୟ କାର୍ଯ୍ୟାଳୟରୁ ନବୀନ ନିବାସ ଘେରାଉ କରାଯାଇଥିଲା ଏବଂ ସେତେବେଳେ ନବୀନ ନିବାସ ଘେରାଉ କରାଯାଇଥିଲା ଧାମନଗର ଉପନିର୍ବାଚନ ଅଳ୍ପ ଦିନ ପୂର୍ବରୁ, ଭୋଟର 3-4 ଦିନ ପୂର୍ବରୁ। ଆଜି ଭୋଟର ଠିକ୍ 2-3 ଦିନ ପୂର୍ବରୁ, 3-4 ଦିନ ପୂର୍ବରୁ ଚାଷୀଙ୍କ ପ୍ରସଙ୍ଗରେ ସେମାନେ ବିଧାନସଭା ଘେରାଉ କରୁଛନ୍ତି। ତ ଏହାର ପ୍ରଭାବ ପଦ୍ମପୁର ଭୋଟରେ ପଡ଼ିବ, ଏଭଳିଆ କିଛି ଆଶା ଆଶଙ୍କା କରାଯାଇଛି। ବର୍ତ୍ତମାନ ଯେ ରାଜସ୍ୱ ମନ୍ତ୍ରୀ ଅଛନ୍ତି ପ୍ରମିଳା ମଲ୍ଲିକ ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ମଧ୍ୟ ଆସିଛନ୍ତି ଏବଂ ବିଜେପିର ଯେଉଁ ବିଧାୟକମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ତାଙ୍କ ସହିତ ଆଲୋଚନା।
କରୁଛନ୍ତି, ତାଙ୍କୁ ଅନୁରୋଧ କରୁଛନ୍ତି ଯେ ସେମାନେ ବିଧାନସଭା ଭିତରକୁ ଚାଲନ୍ତୁ, ସେଠି ଆଜିର ଯେଉଁ ଆପ୍ରୋପ୍ରିଏସନ୍ ବିଲ୍ ଉପରେ ଆଲୋଚନା ହେବାର ଅଛି ସେଠି ପାର୍ଟିସିପେଟ୍ କରନ୍ତୁ। ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ଆଲୋଚନା ଯେଉଁ କରୁଛନ୍ତି ପ୍ରମିଳା ମଲ୍ଲିକ ରାଜସ୍ୱ ମନ୍ତ୍ରୀ ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ଏ ଦୁଇ ଜଣ ଆସିଛନ୍ତି ଏବଂ ଦୁଇ ଜଣ ଆସିକି ସିଧାସଳଖ ଭାବେ ସେମାନେ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିକି ସେମାନେ ତାଙ୍କୁ ଅନୁରୋଧ କରୁଛନ୍ତି ଯେ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଅନୁରୋଧ କରୁଛନ୍ତି ଯେ ବିଧାନସଭାକୁ ଚାଲନ୍ତୁ, ବିଧାନସଭାରେ ଆଲୋଚନା କରାଯିବ, ଚାଷୀଙ୍କ ସମସ୍ୟା ସମ୍ପର୍କରେ ବି ଆଲୋଚନା କରାଯିବ, ଆପ୍ରୋପ୍ରିଏସନ୍ ଅଛି, ଆପ୍ରୋପ୍ରିଏସନ୍ ବିଲ୍ରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରିବ। ତ ସେଇଥିପାଇଁ ସେମାନେ ସିଧାସଳଖ ଭାବେ ଯଦି କହିବା ତାହେଲେ ଯାଇକି ସେମାନେ ଆଲୋଚନା କରିବେ ଏବଂ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଆସିଛନ୍ତି। ପ୍ରଶାନ୍ତ ମୁଦୁଲି ଏବଂ ପ୍ରମିଳା ମଲ୍ଲିକ ରାଜସ୍ୱ ମନ୍ତ୍ରୀ ଆସିକି ଆଲୋଚନା କରୁଛନ୍ତି ଏବଂ ସେମାନଙ୍କୁ ଅନୁରୋଧ କରୁଛନ୍ତି। ଯେତେବେଳେ ଆଜି ସେମାନେ ବିଧାନସଭାରେ ଯେତେବେଳେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ବିଧାନସଭା ଭିତରେ ଗୃହ ମଧ୍ୟଭାଗରେ ଯେତେବେଳେ ହଟ୍ଟଗୋଳ ହେଉଥିଲା, ସେତେବେଳେ ମଧ୍ୟ ପ୍ରମିଳା ମଲ୍ଲିକ ଏବଂ ପ୍ରଶାନ୍ତ ମୁଦୁଲି ଯାଇକି ସେତେବେଳେ ମଧ୍ୟ ଅନୁରୋଧ କରିଥିଲେ ଯେ ଦ୍ୱିତୀୟ ଥର ଅନୁରୋଧ କରିବା ପାଇଁ ଆସିଛନ୍ତି।